ଦେଖନ୍ତୁ, ଏଇଟା ଆଜିର କଥା ନୁହଁ, ଏଇଟା ଅନେକ ଦିନ ହେବ ଏଇ ପ୍ରକାରର ଚାଲି ଆସିଥିଲା। ଯେଉଁ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଥିଲା କି ଛାତ୍ରମାନେ ନିଜକୁ ଅସୁରକ୍ଷିତ ମଣୁଥିଲେ। କିନ୍ତୁ ମୁଁ ସର୍ବପ୍ରଥମେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଭିସିଙ୍କୁ ଧନ୍ୟବାଦ ଦେବି, ଯିଏକି ସିଏ ଏକ ସାହସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କି ଅଣଛାତ୍ରମାନଙ୍କୁ ବାହାର କରିଛନ୍ତି। କାହିଁକିନା ଯେଉଁପରି ଭାବେ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ଏଠି ବଢ଼ି ବଢ଼ି ଚାଲିଛି, ଏଠି ସାଧାରଣ ଛାତ୍ରଟେ ତାର ମୌଳିକ ଅଧିକାର ବି ପାଇପାରୁନି, ପାଇବାରୁ ବଞ୍ଚିତ ହେଉଛି, ଅନେକ ସମୟରେ ଅନେକ ଅସୁବିଧାରେ ସେ ପଡ଼ୁଛି।
କିନ୍ତୁ ଏହାକୁ ରୋକିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାଲି ତ ବ୍ଲୁ ଷ୍ଟାର ଅପରେସନ ଆରମ୍ଭ କଲେ, ଏବେ ପୁଣି କାହିଁ ବିରୋଧ?
ଦେଖନ୍ତୁ, ଯେଉଁମାନଙ୍କର ଏଠି କିଛି ଲାଭ ପାଉଥିଲେ, ଯେଉଁ ଅଣଛାତ୍ରମାନେ ଏଠି ମୁଷ୍ଟିମେୟ ଲୋକମାନଙ୍କୁ ଧରି ଯେଉଁପରି ଭାବେ ଏକ ରାହାଜାନୀ ଚଲେଇଥିଲେ, ହଷ୍ଟେଲକୁ ମାନେ ଭଡ଼ା ଦେବା ହେଉ, ବିକିବା ହେଉ, ସେଇମାନଙ୍କର ଆଜି ମଧୁଚନ୍ଦ୍ରିକାରେ ସମାପ୍ତି ଘଟିଛି। ସେଥିପାଇଁ ସେଇମାନେ ଆଜି କହୁଛନ୍ତି ମାନେ ଅଣଛାତ୍ରମାନଙ୍କୁ ହଷ୍ଟେଲ ଦିଆଯାଉ। କାହିଁକି ହଷ୍ଟେଲ ଦିଆଯିବ? ଏଠି ତ ଛାତ୍ରମାନେ, ଅନେକ ଛାତ୍ର ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଗାଁ ଗହଳିରୁ ଆସୁଛନ୍ତି, ସେମାନେ ହଷ୍ଟେଲ ପାଉନାହାନ୍ତି। ଆପଣ ଗୋଟେ ଜିନିଷ କାଲି ମିଡ଼ିଆ ବନ୍ଧୁମାନେ ଦେଖାଉଥିଲେ, ପ୍ରତିଟି ରୁମ୍ରୁ ମଦ ବୋତଲ ବାହାରୁଥିଲା। ଆପଣ କୁହନ୍ତୁ, ଗୋଟେ ଛାତ୍ରର ରୁମ୍ରେ ଖାତା ବହି କଲମ ବାହାରିବା ଜାଗାରେ ମଦ ବୋତଲ ବାହାରିବା କେତେ ଯେ ଶୋଭନୀୟ? ସେଥିପାଇଁ ଆପଣ କୁହନ୍ତୁ, ଇଏ ଯେଉଁ ପ୍ରକାରର ଦୌରାତ୍ମ୍ୟ ବଢ଼ି ଚାଲିଛି, ଆ ପାଇଁ ଦାୟୀ କିଏ?
ଗଞ୍ଜେଇ ବି ମିଳିବା।
ଗଞ୍ଜେଇ ବି ମିଳିଛି, ଅନେକ ପ୍ରକାର ମାଦକୀୟ ଦ୍ରବ୍ୟ ଏଠି ମିଳିଛି। କାହିଁକି ମିଳୁଛି? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଆମେ ଯେଉଁ ରହିଲେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି, ତାଙ୍କ ପାଖରେ ନିବେଦନ କରିବୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ। ଯେଉଁପରି ଭାବେ କାଲି ସେମାନେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ଯେଉଁ ଅଣଛାତ୍ର ହଟାଅ ଯେଉଁ ଅଭିଯାନ ଆରମ୍ଭ ହେଇଛି, ମୁଁ ସେଥିପାଇଁ ଗୋଟେ ସ୍ଲୋଗାନ ମୋର ରହିବ, ଅଣଛାତ୍ର ହଟାଅ, ବାଣୀବିହାର ବଞ୍ଚାଅ।
ଭାଇ, ଦେଖିବାକୁ ମିଳୁଛି କି ଭିତରେ କେତେ ରୁମ୍ ଗୁଡ଼ିକ ମଧ୍ୟ ଭଡ଼ାରେ ଲଗାଯାଇଛି। ସ୍ୱିଗି, ଜୋମାଟୋ ବୟ, ଡେଲିଭରି ବୟ ମାନେ ରହୁଛନ୍ତି। ସେ ବ୍ୟାଗ୍ ମଧ୍ୟ କାଲି ଜବତ କରାଯାଇଛି।
ଆଜ୍ଞା ଦେଖନ୍ତୁ, କାଲି ଯେଉଁମାନେ କହୁଥିଲେ ଏଠି ଆଲୁମିନି ମାନେ ରହୁଛନ୍ତି, ଗୋଟେ ଯେଉଁ ଗୁପଚୁପ୍ ବାଲା ହଉ କି ଗୋଟେ ଚାଟ୍ ବାଲା ହଉ, ସେମାନେ କ'ଣ ଏଠିକାର ଆଲୁମିନି କି? ସେମାନେ ଯେଉଁପରି ଭାବେ ଏଠି ରହୁଥିଲେ, ସେମାନେ ଯେଉଁପରି ଭାବେ ଏଠି ଗୋଟେ ଗୁପଚୁପ୍ ବାଲା, ସ୍ୱିଗି ବାଲା, ଅନେକ ଲୋକ ଏଠି ରହୁଛନ୍ତି, ସେଟା କେଉଁଥିପାଇଁ ସେମାନେ ରହିବେ ଏଠି? ଏଟା ହେଉଛି ଉତ୍କଳ ଯେଉଁ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କର କ୍ୟାମ୍ପସ୍, ଛାତ୍ରମାନେ ହିଁ ଏଠି ରହିପାରିବେ।
ତ ୟାଙ୍କୁ ଭଡ଼ା ଦଉଛି କିଏ ବା ରୁମ୍ର ପଇସାଟା ନେଉଛି କିଏ?
ସେଟା ଆପଣମାନେ ଇନଭେଷ୍ଟିଗେସନ୍ କରନ୍ତୁ, ଜାଣିପାରିବେ। ଏଠି ଅନେକ ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ ଆ ଦେହରେ ଇନଭଲଭ ଅଛନ୍ତି।
ଆଉ ଗୋଟେ କଥା, ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଗୁପଚୁପ ବାଲା ରହୁଛନ୍ତି, ଅଭିଯୋଗ ଆସୁଛି।
ଶୁଣନ୍ତୁ, ସେଇଟା ତ ଆମେ ଜାଣିନୁ, କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ଛାତ୍ର, ମୁଁ ନୂଆ କରି ଆସିଛି, ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଖରେ ତଥ୍ୟ ରଖିଲି।
କୋଉ ଦଳର ଛାତ୍ରମାନେ ବେଶୀ ଏଠି ଅଣଛାତ୍ର ଅଛନ୍ତି ବୋଲି ଆପଣ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏଠି କୌଣସି ଦଳ କଥାକୁ ଆମେ ନେବାନି। ଏଠି ମାନେ ଯେଉଁମାନେ ଅଣଛାତ୍ର ଆଜ୍ଞା।
ନା, ଦଳୀୟ ଭିତରେ ବି ଗୋଟେ କାଦୁଅ ଫିଙ୍ଗା ଚାଲିଛି। ବିଜେଡି କହୁଛି ବିଜେପିର ଛାତ୍ର ଅଛନ୍ତି, ବିଜେପି କହୁଛି ବିଜେଡି ଅଛନ୍ତି, କଂଗ୍ରେସ କହୁଛି ବିଜେଡି ଅଛନ୍ତି, ବିଜେଡି କହୁଛି କଂଗ୍ରେସ ଅଛନ୍ତି।
ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦଳମାନେ ଏଇ କଥା କହୁଛନ୍ତି, ସେମାନଙ୍କ ପାଖରେ ଆମର ଅନୁରୋଧ, ସେମାନେ ତାଙ୍କର ଯଦି ତାଙ୍କର କୌଣସି ପିଲା ଅଛନ୍ତି ଏଠି, ସେମାନେ ସେମାନଙ୍କୁ ଏଠୁ ବାହାର କରି ନିଅନ୍ତୁ, କ୍ୟାମ୍ପସକୁ ସୁସ୍ଥ ମାନେ ଗୋଟେ ବାତାବରଣ ଦିଅନ୍ତୁ। ଆମେ ଯେଉଁମାନେ ଯେଉଁ ଦେଶର ଭବିଷ୍ୟତ, ଯେଉଁ ଛାତ୍ର, ସେମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ପାଚେରୀ ଭାଙ୍ଗିକି ବସ୍ତି ଆସିକି ଅଧା ପଶିଗଲେଣି ଭିତରେ, ଦିନକୁ ଦିନ ନୂଆ ନୂଆ ବସ୍ତି ତିଆରି।
ସେଇଟାକୁ ଆମେ ଦାବି ରଖିବୁ, ନିଶ୍ଚିତ ବସ୍ତି ଭଙ୍ଗାଯାଉ, ନିଶ୍ଚିତ ବସ୍ତି ଭଙ୍ଗାଯାଉ। ଯେଉଁମାନେ ଯେଉଁ କ୍ୟାମ୍ପସର ଯେଉଁ 400 ଏକର କ୍ୟାମ୍ପସକୁ ମାଡ଼ି ବସିଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କର ବସ୍ତି ବି ଭଙ୍ଗାଯାଉ।